ପ୍ରତିବର୍ଷ ପରି ଚଳିତ ବର୍ଷ ଭଦ୍ରକ ସହର ଚରମ୍ପା ଅଞ୍ଚଳରେ 9ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ପ୍ରଶାସନ ପକ୍ଷରୁ ମେଳାକୁ ମିଳିଛି 9 ଦିନର ଅନୁମତି। ବାତ୍ୟା ଦାନାର ବିଡ଼ମ୍ବନା ସତ୍ତ୍ୱେ ଜାକଜମକରେ ସୁନ୍ଦର ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକସଜ୍ଜା ଦେଖିବାକୁ ମିଳିଛି, ଯାହା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଚଳିତ ମେଳାକୁ ସରସ ସୁନ୍ଦର କରିବାକୁ ମଣ୍ଡପରେ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ ଦେଖିଲେ ଲାଗୁଛି ଆୟୋଜକ ମାଧ୍ୟମରେ ପ୍ରତିଯୋଗିତା ଆରମ୍ଭ ହୋଇଛି। କେଉଁଠି ସାମାଜିକ ବ୍ୟାଧିର ସ୍ପଷ୍ଟ ଚିତ୍ର ଆସିଛି ତ କେଉଁଠି ପୌରାଣିକ ଗାଥାକୁ କାରିଗରୀ ମାଧ୍ୟମରେ ଲୋକଙ୍କୁ ମନେ ପକାଇଛନ୍ତି। ତେବେ ସେ ଯାହା ହେଉ, ମେଳାର ଦ୍ୱିତୀୟ ଦିନରେ ଲୋକଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। ଲୋକଙ୍କ ଗହଳି କେବଳ ଠାକୁର ଦର୍ଶନ ନୁହେଁ, ବରଂ କିସମ କିସମର ଖାଦ୍ୟର ମଜା ନେଉଛନ୍ତି ଲୋକମାନେ।
ବହୁତ ଏନ୍ଜୟ କରୁଛୁ, ଫ୍ୟାମିଲି ସାଙ୍ଗରେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ଦେଖିଲୁ, ମା ବି ବହୁତ ସୁନ୍ଦର ଲାଗୁଥିଲେ। ଆମେ ବହୁତ ଖୁସି ଅଛୁ, ମେଳା ବୁଲିକି ଆମେ ବହୁତ ଖୁସି ଅଛୁ।
ଆମେ ଆସିଛୁ ଆଜି ମୋ ଦିଦିଙ୍କ ସହିତ, ଫ୍ୟାମିଲିଙ୍କ ସହିତ, ସମସ୍ତଙ୍କ ସହିତ ଆସିଛୁ। ଆଉ ଏଠି ଐତିହାସିକ କାଳୀ ପୂଜା ଯେହେତୁ ସବୁବେଳେ ତ ଏଠି ଭିଡ଼ ଜମିଥାଏ।
ପୂଜା ଆଜି ମାଆଙ୍କର ଦ୍ୱିତୀୟ ଦିନର ପୂଜା। ଏଠି 9 ଦିନ ଧରି ପ୍ରଶାସନ ଏଥିରେ ଅନୁମତି ଦେଇଛନ୍ତି। ଆପଣ ଦେଖୁଥିବେ ମାଆଙ୍କର କେମିତି ସମାଗମ ହେଉଛନ୍ତି ଭକ୍ତ। ଏଇଟା ଐତିହାସିକ କାଳୀ ପୂଜା, ଏଇଟା ସାରା ଓଡ଼ିଶାରୁ ଏଠି ସୁଅ ଛୁଟିଛି। ଆପଣ ଦେଖୁଥିବେ କେମିତି ମେଢ଼ ତୋରଣ ସଙ୍ଗେ ସଙ୍ଗେ କେମିତି ମାଆଙ୍କର କେମିତି ଆମର ତାଙ୍କର ପାର୍ଶ୍ୱବର୍ତ୍ତୀ ଯେଉଁ ମେଢ଼ ହୋଇଛି, ଆପଣ ଦେଖୁଥିବେ ଗୋଟେ ଯୁବ ସମାଜ, ଗୋଟେ ଆମ ସମାଜ ଗୋଟେ ବାର୍ତ୍ତା ଦେଇଛି, ଯୁବ ସମାଜ ତାଙ୍କ ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।